ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠାରୁ ଆରମ୍ଭ ହେଲା ଦଶମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଦୁଇଟି ପର୍ଯ୍ୟାୟରେ କୋଭିଡ ନିୟମ ପାଳନ କରି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି ନେଇ 16 ନମ୍ବର ୱାର୍ଡ ଖଲାସି ସାହି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଲା ଜାଗା ସମ୍ପର୍କିତ କାର୍ଯ୍ୟକ୍ରମ। ଜାଗା ମିଶନ ବିବରଣୀ ଉପସ୍ଥାପନ କଲେ ବିଧାୟକ ବିକ୍ରମ କୁମାର ପଣ୍ଡା। ଗଞ୍ଜାମ ଜିଲ୍ଲା ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରକୁ ନେବା ପାଇଁ ମହିଳା କର୍ମୀଙ୍କୁ ଆହ୍ୱାନ। ଏବଂ ବୃଦ୍ଧି ପାଇଲା କରୋନା ସଂକ୍ରମଣ, ଫେରିଲା କଟକଣା। ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ। ରାତି 9ରୁ ସକାଳ 5 ଯାଏଁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ।